ସ୍ୱାଗତ କରୁଛି ମୁଁ ପୁଷ୍ପା।
ଟଙ୍କା ଦିଅ ତାପରେ ଯା, ଇଆଡ଼ୁ ସିଆଡ଼ୁ ଗପ ନାହିଁ। ଦିନକୁ 120 ଟଙ୍କା ହିସାବରେ ଯେତେ ଦିନ ରହିଛି, ଅର୍ଥାତ୍ 16 ଦିନକୁ 1920 ଟଙ୍କା ଦିଅ, ନହେଲେ 2500, ନାଇଁ ତ 3000 ଟଙ୍କା ଦେଇଦିଅ। ଏପରି କରି ଟଙ୍କା ମାଗୁଛନ୍ତି ଜଣେ ବାବୁ। ବାବୁ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଜୟ କୁମାର ରାୟଗୁରୁ। ଯେଉଁ ପ୍ରବାସୀ ଓଡ଼ିଆ ବିଦେଶରୁ ଆସିଛନ୍ତି, ସେମାନେ ଟଙ୍କା ଦେଲେ ଏହି କ୍ୱାରେଣ୍ଟାଇନ୍ରେ ରହିବେ, ଟଙ୍କା ନଦେଲେ ଭୁବନେଶ୍ୱର ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଏମିତି କହି ବାବୁ ଜଣକ ପ୍ରବାସୀ ଓଡ଼ିଆକୁ ଟଙ୍କା ମାଗୁଛନ୍ତି। ବାରମ୍ବାର ପଚାରିଲେ ବାବୁ ଜଣକ ଗରମ ମଧ୍ୟ ହୋଇଯାଉଛନ୍ତି। କହୁଛନ୍ତି, ଆଗରୁ କହୁଛି ପୁଣି ପଚାରୁଛ, ଟଙ୍କା ଦିଅ, ଏଠୁ ଶୀଘ୍ର ଯାଅ। ବିଚରା ପ୍ରବାସୀ 3000 ଟଙ୍କା ଦେବା ପରେ ତାଙ୍କୁ ସେଠାରୁ ଛଡ଼ା ଯାଇଥିଲା। କ୍ୟାମେରା ଏହି ତମାମ ଘଟଣା ରେକର୍ଡିଂ ହେଉଥିବା ବାବୁ ଜଣକ ଜାଗା ଛାଡ଼ି ପଳାଇ ଯାଇଥିଲେ। ଏହା ସହିତ ମଧ୍ୟ କହିଥିଲେ, ଏହା ହେଉଛନ୍ତି ସରକାରଙ୍କ ନିର୍ଦ୍ଦେଶ ଅଛନ୍ତି। ଦେଖନ୍ତୁ ଏ ଦୃଶ୍ୟ।
ପାଖରେ।
ଘରୁ ଆଣିଲେ କୋଉଠି ଦେବ?
ଘରୁ ମୁଁ ଯାଇକି ଘର ଧରିକି ଆସିବି ନା।
ଘରେ କହିଦେଲ କିଏ ନାହାନ୍ତି ଘରେ?
ଘରେ ଏଇନା କେହି ନାହାନ୍ତି।
ଆଇଲେ ତମେ ଘରେ କିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ମୁଁ ଗଲେ ସେ ଉଠେଇକି ଆଣିକି ଦେବି ଆଉ।
ନାଇଁ, ତମେ ଦେଇଦେଇଛ ଘରେ କାହାକୁ ଡକେଇ ଦିଅ ସେ ପାଖରେ।
ହଁ।
ଆଜି ତମେ ଖବର ଦଉନ କାହାକୁ ଗୋଟେ ଥିଲା, ତମେ ଆଗରୁ ସେ କଥା କହୁଛ ନା, ଘରକୁ ଯିବ।
କେତେ ଟଙ୍କା ଦିଆହବ?
କହୁଥିଲୁ 2500 ଟଙ୍କା, 26, କେତେ ହଉଛି? କେତେ ଦିନ ରହିଲାଣି ଇଏ? କେତେ ଦିନ ରହିଲାଣି? କେତେ ଦିନ ହେଲା? 16 ଦିନ ହେଲେ 16 ଦୁଗୁଣେ 16, 16 ଇଣ୍ଟୁ 120। ଆଙ୍କର ଆସିନି କିଛି ନାହିଁ, ଏଠି କିଛି ଆସିଲାନି, ଏଠି କିଛି ଆସିଲାନି। ଛାଡ଼ିଦିଅ ବୋଲି କହିଲେ। ହଁ, 1600, 1620, 3200, 1920, 2500 ଟଙ୍କା ଦେଇଦେବ, 2400, 3000 ଟଙ୍କା ଦେଇଦେବ।
ମାନେ ଦେବାକୁ ପଡ଼ିବ ନିହାତି?
ହୁଁ।
ହଁ, ଏବେ କ'ଣ କରିବା? ମାନେ ବାହାରୁ ଆସିଲେ ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ?
ତାକୁ ତ ଆଲୟ ଭିତରକୁ ନାଇଁ, ଆଉ କଣ ସେ ଭୁବନେଶ୍ୱର ରହିବେ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ, ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ଏଇଟା ଦିଆ।
ଆଉ ମତେ ଆଲୋଚନା କରନ୍ତୁ, ଗଭର୍ଣ୍ଣମେଣ୍ଟ ମତେ କହନ୍ତୁ, ତମେ ସେଇ ଅନୁସାରେ ସେନ୍ସ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ସେଇଟା ଦିଆହେବନି ପଇସାକୁ?
ସେଇଟା ଆପଣ ଭୁବନେଶ୍ୱର ରହିବା କଥା।
ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କୋଉଠି ଯିବୁ? ସେ କିଛି କହିଲେନି ସେମାନେ।
ଆଜି ତମେ ଆଉ ଆଜି ଯିବା ସିନା ଆଲୋଚନା କରନ୍ତୁ, ପଇସା ଦେଇ ଦେଇ ଯାଆନ୍ତୁ, ଏତେ ଆଲୋଚନା କାହିଁ କରୁଛନ୍ତି?
ଆଚ୍ଛା, ମୁଁ ଯୋଉଟା କହୁଛି ଆଜ୍ଞା କୁହନ୍ତୁ, ମାନେ
ଶୁଣି କଣ ତମେ ସେ ଆଗ ସେ ଗୋଟେ କଥା ଆଉ ଗୋଟେ ଡବଲ କଥା କହିବି କି? ତମେ ଡବଲ କଥା କହିବ ନା? ତମେ ଆଉ ଏତେ କଥା ତବା ଲୋକ, ତମେ ଏତେ କଥା ଆଲୋଚନା ପୁଣି କରୁଛ।
ହଁ, ହଉ, ଠିକ୍ ଅଛି, ଫୋନ୍ କରୁଛି ଆଉ।
ଘରୁ ଆସିଲେ ଦେବି, ସେ ଏଟା ଏଟା ତାହେଲେ ଜଣେ ପଇସା ଦେଇ ଦେଇଯିବ।
ହଉ, ଫୋନ୍ କରୁଛି ଆଉ। ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ ମାରିଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍ ବାହାର ଷ୍ଟେଟରୁ ସେମାନେ ବାହାରୁ ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମର ଆଲାଉ ନାହିଁ ଆମର ଏଇ ଭିତରେ।
ଆଚ୍ଛା।
ଯଦି ବା ଯିଏ ରହିବ ସେ ପଇସା ଦେଇକି ରହିବ।
ହଁ, ହଉ, ଠିକ୍ ଅଛି।
ହେଲା, ଆପଣ ପଇସା ଦେଇକି ରହିବ, ସେଇଟା ଆରମ୍ଭ ଦିନ କହିଥିଲା ତ ତମେ ହଁ କଲ, ରହିଲ, ଯେ ଗଲା ଆସି ଯିବେ ପଇସା ଦେଇଯିବେ। ଆଉ ତମେ ମତେ କହିଲେ କଣ, ମୁଁ ପଇସା ନେବି ନା? ତମେ ଖାଇଲା ପଇସା ଦେଇ ଦେଇକି ଯିବ। ଆଉ ଏତେ କଥା କଣ?
ହଁ।
ଏହି କଥା ନେଇ ଗଣମାଧ୍ୟମ ପ୍ରତିନିଧି ସରପଞ୍ଚଙ୍କ ସହିତ କଥା ହୋଇଥିଲେ। ଶୁଣନ୍ତୁ ଏହି ଅଡିଓ କ୍ଲିପ୍।
ହଁ, କୁହ।
ହଁ, ମୁଁ କହିଲି କଣ ଗୋଟେ ଖବର ଆସିଛି, ଜରିପଡା ପି ଯୋଉ ଆମର ଆପଣଙ୍କର ପି ରାୟଗୁରୁ ନା କଣ?
ହୁଁ।
ସେ କଣ ପଇସା ମାଗୁଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ, ଭିଡିଓ ଆସିଛି।
ପଇସା କାହାକୁ ନାହିଁ, ଯୋଉ ଫରେନ୍ ଲୋକ ଯୋଉମାନେ ଆସିବେ,
ହଁ ହଁ
ଫରେନ୍ ଲୋକ ପାଇଁ ସେ ପଇସା ଦେଇକି ହୋମ କ୍ୱାରେଣ୍ଟାଇନରେ ରହିବେ। ଆମ ଇଏ କ୍ୱାରେଣ୍ଟାଇନ ଯଦି ରହିବେ, ସେ ପଇସା ଦେବାକୁ ପଡିବ।
ମାନେ ଏଟା ଗାଇଡ ଲାଇନ ଅଛି?
ହଁ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତାକୁ ଦେଇଛି ନା, ତାଙ୍କୁ ସ୍ୱତନ୍ତ୍ର ପଇସା ଗଭର୍ଣ୍ଣମେଣ୍ଟ ଦଉଛି, ସେମାନେ ଭୁବନେଶ୍ୱରରେ ରହିକି ଆସିବାକୁ ନା 15,000 ଟଙ୍କା ଆଉ।
ମାନେ ଏଠିକି ଆସିଲେ
ଫରେନ୍ ଲୋକ ପାଇଁ, କେବଳ ଫରେନ୍ ଲୋକ ପାଇଁ, ଆଉ ଅନ୍ୟ ପାଇଁ
ମାନେ ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡ ଲାଇନ ଅଛି?
ହଁ, ଆମକୁ ପରା ସ୍ୱତନ୍ତ୍ର ମିଟିଂ ଲଗେଇକି ଭିଡିଓ କହିକି ଛାଡ଼ିଥିଲା।
ହଁ।
ଫରେନ୍ ଲୋକ ପାଇଁ ଆମର ପଇସା ଦବାର ଇଏ ନାହିଁ, ମାନେ ଗଭର୍ଣ୍ଣମେଣ୍ଟ ଦବନି ତାଙ୍କ ପାଇଁ ପଇସା।
ହଁ।
ହଁ, ଆଉ ତାଙ୍କ ପଇସା କିଏ ବହନ କରିବ?
ଆଚ୍ଛା, ତାଙ୍କ ପଇସା ଯଦି ବୋଲେ ତାମାନେ
ବିଡିଓଙ୍କୁ ପଚାରନ୍ତୁ। ବିଡିଓ ଆମକୁ କହିଲେ ମିଟିଂ କରିକି ଡକେଇକି। ତାକୁ ମିଳୁଛି ସ୍ୱତନ୍ତ୍ର, ଗଭର୍ଣ୍ଣମେଣ୍ଟ ତାଙ୍କୁ 15,000 ଟଙ୍କା ଦବ।
କୋଉଠି?
ସିଏ କୋଉଠି ଗଭର୍ଣ୍ଣମେଣ୍ଟ ଦବ ସେ କଥା ସିନା ସେ ଜାଣିଥିବ, ଗଭର୍ଣ୍ଣମେଣ୍ଟ ଜାଣିଥିବ ଫରେନ୍ ଲୋକ ପାଇଁ।
ହୁଁ ହୁଁ
ଫରେନ୍, କେବଳ ଫରେନ୍ ଲୋକ, ଆମର ଇଏ ଇଣ୍ଡିଆ ଲୋକ ପାଇଁ ନୁହେଁ।
ଆଉ ଫରେନରୁ ଯୋଉମାନେ ଆସିବେ ସେମାନେ ପଇସା ଦେବେ ଦିନକୁ 200 ଲେଖା?
200 ଲେଖା କଣ, 120 ଟଙ୍କା ଖାଇବା ଖର୍ଚ୍ଚ।
ଆଚ୍ଛା, ହେଲେ କଣ 16 ଦିନ କି 3200 ନେଲେ 3000, ଆଉ କଣ?
କେତେ? 2500 ଟଙ୍କା ଦେଇଛି।
3000 ବା।
2500 ଟଙ୍କା ଦେଇଛି। ପଟି ଅଛି, ମାଣ୍ଡି ଅଛି, ସବୁ ବାଲ୍ଟି ଅଛି, ବଙ୍କ ଅଛି, ସବୁ ଅଛି। ଆମର 3000 ଟଙ୍କା ଖର୍ଚ୍ଚ, ତାଠୁ 2500 ଟଙ୍କା ରହିଛି।
ଆଚ୍ଛା ଆଚ୍ଛା, ଇଏ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି ଯେ ପଇସା ନେବେ?
ହଁ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି, ତମେ ବିଡିଓକୁ ଫୋନ କରି ବୁଝିପାରିବ।
ହଁ, ମୁଁ ଲଗେଇଲାଣି, ସେ ଉଠଉନାହାନ୍ତି ଆଉ।
ହଁ, ବିଡିଓଙ୍କଠୁ ବୁଝିଦିଅ, ନହେଲେ ଆମର ଆଉ କାହାଠୁ ବୁଝିଦିଅ।
ହଁ, ହଉ ହଉ।
ଏଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦବ, 15,000 ଟଙ୍କା ଦବ ସବୁ ପଞ୍ଚାୟତ। ଆଉ ନହେଲେ ଅନ୍ୟ ପଞ୍ଚାୟତରୁ ବୁଝୁନ ଫୋନ କରିକି।
ହଉ ହଉ।
ହଁ, ନହେଲେ ଏଇ ଯୋଉ ଆମର ଇଏ ସ୍ୱର୍ଣ୍ଣ ସରପଞ୍ଚରୁ ବୁଝିଦଉନ।
ହଉ, ଯାହାଠୁ ହେଲେ ବୁଝିଦବା ଆଉ।
ହଁ, ବୁଝିଦିଅ। ଆମେ କଣ ବାୟା ନା କଣ? ଆମେ 300 ଲୋକ ଗଲେ ପଇସା ରଖିନୁ, ୟାଠୁ ରଖିଦବୁ।
ହଉ ହଉ।
ବୁଝୁଛ ନା ନାଇଁ? ତାଙ୍କରି ଗାଁରେ ତ 200 ଲୋକ ଯାଇଛନ୍ତି, କେତେ ଜଣ ପଇସା ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ତାଙ୍କରି ଗାଁରେ 250 ଲୋକ ଯାଇଛନ୍ତି।
ନାଇଁ ଯେ, ମୁଁ ସେ କଥାଟା କହୁନି ଯେ ଇଏ ଗଭର୍ଣ୍ଣମେଣ୍ଟର, ଇଏ ତ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ବି ପଇସା ଦବାକୁ ପଡିବ।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ ତାକୁ ପରା ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା ପଇସା ଦେଇ ଦଉଛି ସେଥିପାଇଁ।
ସେମାନେ ତ ପଇସା ନା ନାଇଁ, ସିଏ କହିବା କଥା ଯେ ସେ ସିନା ଭୁବନେଶ୍ୱରରେ ରହିଥିଲେ କଣ, ଏଠି ଯଦି ରହିଲେ ମାନେ
ଖର୍ଚ୍ଚ ପଇସା। ଭୁବନେଶ୍ୱର ରହିଲେ ସେ ପଇସାଟା ପାଇବା ନା ନାଇଁ? ଯୋଉଠି ରହୁ, ତାଙ୍କ ପାଇଁ ଫରେନ୍ ଗାଇଡଲାଇନ କରିଛି, ଆମେ କଣ କରିପାରିବୁ? ଆମ ଗାଇଡଲାଇନ ବାହାରି ଯିବୁ କି?
ଓ, ମାନେ ଏଠି ରହିଲେ ଦବାକୁ ପଡିବ 200 ଲେଖାଁ?
200 ଲେଖା, 120 ଟଙ୍କା ଖାଇବା ଖର୍ଚ୍ଚ ଦେଇଛି ସିଏ।
ହୁଁ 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 ହଉ ହଉ।
ଯେତିକି ଦିନ ରହିଛି ସେ ଖାଇବା ଖର୍ଚ୍ଚ ଖାଲି ଦେଇକି ଅଛି, ହେଲା। ଆମେ ବି ଏକ୍ସଟ୍ରା ପଇସା ତାଠୁ ନେଇନୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇଟା ଅଛି ଗାଇଡଲାଇନ, ନହେଲେ ଆମେ କଣ ଗୋଟେ 300 ଲୋକକୁ ଛାଡ଼ିଲୁ, ଗୋଟେ ଲୋକଠୁ ପଇସା ନେଇଯିବୁ?
ହୁଁ ହୁଁ।
ତଥାପି ଆମେ ଗୋଟେ ଲୋକଠୁ ଆମର ପଳେଇଛନ୍ତି ଆଗରୁ 2 ଜଣ ଲୋକ, ଆମେ ପଇସା ରଖିନୁ, ଛାଡ଼ି ଦେଇଥିଲୁ, ମାନେ ଜାଣିନୁ ଆମେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ସେ ପଇସା ଆମେ ରିକଭରି କଲୁ ତାଙ୍କୁ, ତାକୁ କାଟିଲେ, କହିଲେ ଇଏ ପଇସା ଆଡ ହବନି।
ଆଚ୍ଛା ଆଚ୍ଛା, ଗଭର୍ଣ୍ଣମେଣ୍ଟ ମାନେ
ସବୁ ପଞ୍ଚାୟତ ସେମିତି ଛାଡ଼ି ଦେଇଛନ୍ତି ଆଗତୁରା।
ଆଚ୍ଛା ଆଚ୍ଛା।
ଆମର ସେମିତି ଆଗତୁରା ଏଠି ଯୋଉ ଗୋଟେ ଆମର ମଣ୍ଡପ ସାହିର ଜଣେ ଫରେନର ଆଇଥିଲା, ସିଏ ସେମିତି ଥିଲା 15 ଦିନ, ତାଠୁ ଆମେ ଜାଣିନୁ ତ ପଇସା ରଖିବୁ କଣ?
ହୁଁ ହୁଁ ଆଚ୍ଛା ଆଚ୍ଛା, ହଉ ହଉ, ମୁଁ ବୁଝୁଛି ଆଉ।
ଆଉ ତାକୁ ଯାଇ ପଇସା ମାଗିଲା ବେଳକୁ ସିଏ ଆଉ ହାତରେ ଧରା ଛୁଆଁ ଦଉନି।
ହଉ, ମୁଁ ବୁଝୁଛି ବୁଝୁଛି।
ହଁ, ତମେ ଆର ପଞ୍ଚାୟତରୁ ବୁଝିଦବ।
ହୁଁ ହୁଁ ହୁଁ।
ଡିଟେଲଟା କଣ ଆମ ମୁଣ୍ଡ ପୋକ କାମୁଡୁଛି କି?
ନା, ମୁଁ ହଉ।
ଗଭର୍ଣ୍ଣମେଣ୍ଟ ପଇସା ଦବ, ଆମେ କାଇଁ ଲୋକଙ୍କୁ ରଖିବୁ, କଣ ଦରକାର?
ହୁଁ ହୁଁ ହୁଁ।
ଆଉ ଯାହା ତ ଗାଣ୍ଡିରେ କିଳା ପଶିବ ପଶିବ।
ହଉ ହଉ ହଉ। ସେଇ କଥା ତ, ତେଣୁକରି
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଟଙ୍କାଟେ ବର୍ତ୍ତମାନ ଦଉନି, ଆମେ ବର୍ତ୍ତମାନ ବାକି ହେଲେ 8-10 ଲକ୍ଷ ଟଙ୍କା।
ହଁ, ସେଇଟା ନୁହଁ କଣ,
ଜାଣିଛ ନା ନାଇଁ? ଆମେ କଣ ସେଣ୍ଟର ଚଲଉଛୁ କି ନା ନାଇଁ? କିନ୍ତୁ ତାଙ୍କ ଗାଁରେ ତ 300 ଲୋକ ଯାଇଛନ୍ତି, ଆମେ ତ କାହାକୁ ରଖିନୁ ପଇସା, ୟାଠୁ କାଇଁ ରଖିଦବୁ? ଆମ ଶତ୍ରୁ କି? ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ନଥିଲେ ଆମେ ରଖିଦବୁ?
ହଉ ହଉ, ଠିକ ଅଛି, ମୁଁ ବୁଝୁଛି।
ଆମକୁ ବିଡିଓ ଯୋଉ ଅନୁସାରେ କହିଲେ, ଆମେ ସେଇ ଅନୁସାରେ କାମ କଲୁ।
ହୁଁ ହୁଁ
ବିଡିଓଙ୍କୁ ପଚାରିଦେବେ ଫରେନ ଲୋକଙ୍କଠୁ ପଇସା କଣ ପାଇଁ ନବ?
ହୁଁ ହୁଁ।
ଆଉ ସେ ତ ଆଡ କରିବେନି ନା ପଇସା, ମାନେ ୟାର ନୋଡାଲ ଅଫିସର ହେଲା ବିଡିଓ। ଆମ ବ୍ଲକର କ୍ୱାରେଣ୍ଟାଇନ ସେଣ୍ଟର ଯେତେକ, ତାଙ୍କ ନୋଡାଲ ଅଫିସର ହେଲା ବିଡିଓ।
ହୁଁ ହୁଁ।
ଆଉ ବିଡିଓ ଯୋଉ ଅନୁସାରେ ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇଥିରେ ପାଳନ କରିବୁ ନା ନାଇଁ ଯେ?
ହଁ, ସେ କହିଛନ୍ତି ଦିନକୁ 120 ଟଙ୍କା ଲେଖା ରଖିବ, ବାହାରୁ ଯିଏ ଆସିବ।
ଖାଇବା ଖର୍ଚ୍ଚଟା ରଖିବ ଆଉ।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ଖାଇବା ଖର୍ଚ୍ଚ 120 ଦଉଛି, ଆମେ ସେଇ 120 ରଖିଛୁ। ଆମର 150 ଖର୍ଚ୍ଚ ହେଲା, ଆମେ କଣ ମାଗୁଛୁ?
ହୁଁ, ନା ସେଇଟା ଠିକ ଯେ, ମାନେ ବିଡିଓଙ୍କ ନିର୍ଦ୍ଦେଶ ଯେ ତମେ ପଇସା ରଖିବ।
ଆଉ ବିଡିଓ ଆଉ କହିଲେ କେମିତି ଆମକୁ? ଆମେ ନହେଲେ ଜାଣିଥିଲୁ କି?
ହୁଁ ହୁଁ ହୁଁ।
ଆମେ ଜାଣିଥିଲୁ ନା। ତମେ ଗୋଟେ କାମ କରୁନ, ସ୍ୱର୍ଣ୍ଣ ସରପଞ୍ଚକୁ ପଚାରିଦଉନ।
ମୁଁ ପଚାରୁଛି ଆଉ ବାବା ଭାଇ ହେରିକାକୁ ପଚାରୁଛି।
ଏଇଠି ଏବେ ସେଣ୍ଟର ଉଠିଗଲା, ଆମର ସେଣ୍ଟର ଯାଇକି ହେଲା ସ୍ୱର୍ଣ୍ଣରେ।
ଏବେ
ଲୋକ ଯଦି ଯୁକ୍ତି କରିବେ, କାହିଁ ଏଠି ଲୋକ ଆମକୁ ରଖିବନି, ଆମେ ପଇସା କୋଉଠୁ ଦବୁ? ଆଉ ତାଙ୍କ ଖାଇବା ଖର୍ଚ୍ଚ କୋଉଠୁ ଦବୁ? ସେ ତ ସ୍ୱର୍ଣ୍ଣ ସେଣ୍ଟର ଉଠେଇଦେଲା 5ଟା ପଞ୍ଚାୟତ।
ଆଚ୍ଛା, ଏବେ ସବୁ
କଳସର, ତମ ଚଣ୍ଡେଶ୍ୱର ବି ସ୍ୱର୍ଣ୍ଣ, ମାନସିଂପୁର, ସେ ଯାଇକି ସ୍ୱର୍ଣ୍ଣରେ ସବୁ ରହିବେ ଲୋକ।
ସ୍ୱର୍ଣ୍ଣରେ ରହିବେ
ଜାଗାରେ, ସ୍ୱର୍ଣ୍ଣରେ।
ଆଚ୍ଛା ଆଚ୍ଛା, କେବେଠୁ?
ଏବେ 21 ତାରିଖରୁ ଷ୍ଟାର୍ଟ ହେଲା।
ଆଚ୍ଛା, ଏମାନେ ଯୋଉମାନେ ଅଛନ୍ତି ତମେ ଇଏ କରିବ, ହାତରୁ ଦବ ଆଉ।
ଆଉ ଯୋଉ ନାଇଁ ନାଇଁ, ଯୋଉମାନେ ଆଗରୁ ରହିଛନ୍ତି ତାଙ୍କର ଟାଇମ ହେଇନି, ସେ କେବେ ଯିବେନି।
ଓହୋ ହୋ।
ଏବେ ଯୋଉ ଲୋକ ଆସିବେ ସେମାନେ ଯିବେ ସ୍ୱର୍ଣ୍ଣ।
ଆଚ୍ଛା ଆଚ୍ଛା, ହଉ।
ଆଉ ଯିଏ ଯଦି ରହିବ, ଧର ଆମେ ରଖିଦେଲୁ, ତମେ ହାତରୁ ଖାଇକି ରହିବ, ନହେଲେ ତ ସ୍ୱର୍ଣ୍ଣ ଗଲେ ତ ସେ ପଇସାଟା ଆଡ ହବ ନା।
ହଁ, ମୁଁ ବୁଝୁଛି, ଡିଟେଲ୍ସ ବୁଝୁଛି।
ହଁ, ବୁଝିଦିଅ, ବୁଝିଦିଅ।
ହଉ।
ହଁ।
Bureau report, Omkar TV.